Hey, hello, good evening friend, ଜୟ ଜଗନ୍ନାଥ। ଆଜି ହେଉଛି ସେକେଣ୍ଡ ଦିନ ବ୍ୟାଚଲର ଲାଇଫ୍ର। ଆଉ ଦେଖିପାରୁଥିବେ ଘରର ଅବସ୍ଥା କେମିତି, କମ୍ବଳ, ମୋର କପଡ଼ା ଦେଖିପାରୁଥିବେ। ତ ଏଇଠୁ ଜଣାପଡ଼େ, ଯଦି ଘରେ ଗୋଟେ ଲେଡ଼ିଜ୍ ଲୋକ ନଥାଏ ତ କ'ଣ କ'ଣ ଅସୁବିଧା ହୁଏ। ଆମକୁ ଟାଇମ୍ରେ କିଛି ମିଳେନି ଆଉ ଟିକେ ରେଷ୍ଟ ବି ମିଳେନି। କାହିଁକିନା ଯେତେବେଳେ ଆମ ପାଖରେ ସବୁ କିଛି ପରିବାର ଥାଏ, ଛୁଆ ଥାଏ, ସ୍ତ୍ରୀ ଥାଏ, ମା ଥାଏ, ଆମେ ସେ ଟାଇମ୍ରେ ଭାବିବା ଟିକେ ଶାନ୍ତିରେ କିଛି ସମୟ ବିତାନ୍ତି ବା ଏକଲା ଟିକେ ମିଳନ୍ତା କି। ଯେତେବେଳେ ଏକଲା ଆମେ ହେଇଯାଉ, ତାପରେ ସେମାନଙ୍କ କଥା ମନେ ପଡ଼େ। ତ ଏମିତି ଚାଲିଥାଏ ଲାଇଫ୍ରେ। ତ ଆଜି ହେଉଛି ସେକେଣ୍ଡ ଡେ। ସେକେଣ୍ଡ ଡେ ତ ନାହିଁ, କାହିଁ ମୁଁ ଆସିବାର ଆଜି 15 ଦିନ ହେଇଗଲାଣି କାହିଁକି, କିନ୍ତୁ ରୋଷେଇ ଆଜି ସେକେଣ୍ଡ ଟାଇମ୍ କରୁଛି। ସକାଳ ଟାଇମ୍ ମୁଁ ଉଠେ 6ଟା ବେଳେ, 5:30, 6ଟା ବେଳେ ଉଠେ। ଆଉ ଭିଡ଼ିଓ ବନେଇବା ମୋ ପାଇଁ ସମୟ ନଥାଏ, କାହିଁକିନା ମୋତେ ଅଧଘଣ୍ଟା କି ଘଣ୍ଟେ ଭିତରେ ଏସବୁ କାମ କରିକିରି ପୁଣି ଗାଧା ପାଧା ହେଇକିରି ପୂଜା କରିକିରି ଡ୍ୟୁଟି ଯିବାର ଅଛି। ତ ସେଥିପାଇଁ ଭିଡ଼ିଓ ବନେଇ ପାରେନି। ତ ନାଇଟ୍ରେ ମୁଁ ଯେତେବେଳେ ସମୟ ଟିକେ ମିଳେ ତ ଭିଡ଼ିଓ ବନାଏ। ତ ଆଜିର ସେକେଣ୍ଡ ଭିଡ଼ିଓ ଏଇଟା। ତ ଆଜି କ'ଣ କରିବା, ପରିବା ବି ଆଜି ଆଣିଛି। ସେ ନୋଟ୍ ପରିବା ଆଣିଥିଲି, କିଛି ରହି ରହି ଖରାପ ହେଇଗଲାଣି, ବାକି ସବୁ ଫୋପାଡ଼ି ନୂଆ ପରିବା ଆଣିବାକୁ ପଡ଼ିଲା। କାହିଁକିନା ନାଇଟ୍ରେ ପୁରା ବାହାରେ ଖାଉନଥିଲି, କମ୍ପାନୀ ଥିଲି, କିଛି କାମ ପଡ଼ିଯାଇଥିଲା, ସେଥିପାଇଁ ରହିବାକୁ ପଡ଼ିଲା। ତ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଦେଖିପାରୁଥିବେ। ଆଉ ଆଜି ମୋ ପାଖରେ ପୁରା ଗୋଟେ ହପ୍ତାର ଡ୍ରେସ୍ ସବୁ ଥିଲା, ତାକୁ ଆଜି ୱାସିଂ ମେସିନ୍ ପକେଇ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ଅଛି ଆମ ପାଖରେ ଆଜି ପରିବା ଧରି ଆସିଲି, ଦେଖିପାରୁଥିବେ। ଏଇଟା ବିରିୟାନୀ ଚାଉଳଟା, ଏଇଟା କୋବି, ଆଳୁ, ଟମାଟର, ବାଇଗଣ। ତ ଆଜି ପୁରା ସାଧା। କେମିତି କ'ଣ ହେଉଛି ଆଜିର ଆଇଟମଟା? ଆଜି ଗୁରୁବାରଟା, ସେ ଚାଉଳଟା ବି ଖରାପ ହେଇଯିବ, କାହିଁକିନା ଚାଉଳ ବେଶୀ ସମୟ ରହିଲେ ପୋକ ଲାଗିଯାଏ। ତ ସେଥିପାଇଁ ସେଇଟା ବନ୍ଦ, କାହିଁକିନା ସେ ଚାଉଳର ରେଟ୍ ହେଉଛି 100 ଟଙ୍କା କିଲୋ, 120 ଟଙ୍କା, 100 ଟଙ୍କା, 120 ଟଙ୍କା କିଲୋ ରହୁଛି ବିରିୟାନୀ ରାଇସ୍, ବାସମତୀ ରାଇସ୍। ତ ଆମେ ଖାଇବା ଲୋକ ହେଉଛି 40 ଟଙ୍କା କି 30 ଟଙ୍କା ଚାଉଳ। ଆମେ ଯଦି ଏ ଚାଉଳ ଯଦି ଖରାପ ହେଇଯିବ ତ ଆମର ଛାତିରୁ କଲିଜାଟା ବାହାରିଲା ଭଳିଆ ଲାଗିବ। ତ ସେଥିପାଇଁ ଚାଉଳଟା ବନେଇ ଦେଉଛି ଆଜି। ଫ୍ରେଣ୍ଡସ୍, ପରିବା କଟା ସରିଛି, ଭାତ ବି ବସିଯାଇଛି, ଏବେ ତରକାରୀ କରିବା। ତରକାରୀ ତ ହେଇଗଲାଣି, କାହିଁକିନା ଆପଣ ଯଦି କିଛି ବି ଗୋଟେ ତରକାରୀ ବନଉଛନ୍ତି, କୋବି, ଆଳୁ ବା ଯାହା ବି ବନଉଛନ୍ତି, ତାକୁ ଯଦି ଆଗରୁ ଟିକେ ପରିବାଟା ଫ୍ରାଏ କରିଦେବେ ତ ସେଇଟା ତ ଅଧା ସିଝି ଯାଇଥାଏ। ବାସ୍ ଟିକେ ତରକାରୀରେ ମସଲା ଟିକେ ତାକୁ ଫ୍ରାଏ କରିବା, କଷିଲେ ଆଉ ଟିକେ ସିଝେ, ତା ପାଣି ଦେଲେ ଆଉ ଟିକେ ସିଝେ, ତ ଜଲ୍ଦି ହେଇଯାଏ। କିନ୍ତୁ ଆଗରୁ ଯେଉଁ ମାଆ ମାନେ ବନଉଥିଲେ ବା ବୁଢ଼ୀ ଲୋକମାନେ ବନଉଥିଲେ, ସେମାନେ କଞ୍ଚାରେ ସବୁ ବନଉଥିଲେ, କିଛି ଫ୍ରାଏ କରୁନଥିଲେ। ଆଜି ତେଲରେ ଆମେ କେତେ ସେଠି ଦେଖିପାରୁଥିବେ ଆପଣ କେତେ ତେଲ ମୁଁ ୟୁଜ୍ କଲି, ପୁଣି ସେ ମସଲା କଷିବାକୁ କେତେ ତେଲ ୟୁଜ୍ କଲି। ତ ସେମାନେ ସେତିକି ତେଲରେ ହିଁ ପୁରା ତରକାରୀଟା କରିଦେବା, ଟେଷ୍ଟ ଲାଗିବ। ତ ମୁଁ କିଛି ମସଲା ପକାଉନି, ଯାହା ଅଦା ରସୁଣ ପେଷ୍ଟ ଆଉ ପିଆଜ, ଟମାଟର, ଅଦା ରସୁଣ, ଜିରା। ଆଳୁ ସିଝିଗଲାଣି, କୋବି ବି ସିଝିବ, ପାଣି ଟିକେ ଦେବା, ଆଉ ଟିକେ ବସେଇଦେବା, ସିଝିବ। ସବୁ ସାରିଲା ପରେ ଖାଇବା। କାହିଁ ଭୋକ ପଡ଼ିଲାଣି, 9ଟା ବି ହେଲାଣି। ପୁଣି ଖାଇ ଶୋଇଲା ପରେ କାଲି ଉଠିବି, ବାସନ ଧୁଆ ହେବ, ରୋଷେଇ କରାହେବ ସକାଳେ। ତ ସକାଳେ ମୋତେ ଟୋଟାଲ୍ ସମୟ ମିଳେନି, କାହିଁକିନା ମୁଁ 5:30 ଉଠିଲେ ମୁଁ 6:30 ଭିତରେ ସବୁ କାମ ସରିପାରେ ନାହିଁ। ଆଉ ଠିକ୍ ମୁଁ 6:50ରେ ଘରୁ ବାହାରିଲେ 7ଟାରେ ମୋ ବସ୍ ଆସେ, କାହିଁକିନା ଆମର ଏଇଠି ଫରେନ୍ କଣ୍ଟ୍ରିର କମ୍ପାନୀ, ସେମାନେ ଟାଇମ୍ ଟେବୁଲ୍ ସବୁ ମେଣ୍ଟେନ୍ କରିବେ। ଚାଲନ୍ତୁ ଖାଇବା ଟିକେ।
ଦେଖିପାରୁଥିବେ, ରେଡ଼ି ହେଇଯାଇଛି ତରକାରୀ ଫରକାରୀ। ତରକାରୀ କେମିତି ଦେଖାଯାଉଛି ଦେଖୁଥିବେ, କାହିଁକିନା ତେଲ ଟିକେ ବେଶୀ ହେଇଯାଇଛି। କାହିଁକିନା ଯେତେବେଳେ ତେଲ ବେଶୀ ହେଇଯାଏ ତରକାରୀରେ, ତ ଲଙ୍କା ଗୁଣ୍ଡ ସବୁ ଯେଉଁ ଲାଲ ଲାଲ କଲର୍ ଦେଖାଯାଉଛି, ସେଇଟା ହେଉଛି ଲଙ୍କା ଗୁଣ୍ଡ ଆଉ ତେଲର କମାଲ। ତେଲ ଆଉ ଲଙ୍କା ଗୁଣ୍ଡ ଯେତିକି ପକାଇବେ, ତରକାରୀ ଟେଷ୍ଟ ଆସିବ। ତ ବନା ହେଇଗଲା, ଭୋକ ପ୍ରବଳ ଲାଗିଲାଣି, ଥରେ ଖାଇ ଦେଖିବା କେମିତି ହେଇଛି ତରକାରୀଟା। ଭଲ ହେଇଛି, ଯେତିକି ବନେଇଛି ବହୁତ ଭଲ ବନେଇଛି। କାରଣ କେବେ କୋବି ଆଳୁ ତରକାରୀ ପୁଣି ବନେଇଲି, 7-8 ମାସ ପରେ ବନେଇଲି ଆଉ ବହୁତ ଟେଷ୍ଟ ହେଇଛି। ଆଉ ମୋର ଆଚାରଟେ ନହେଲେ ହେବନି। ତ ଚାଲନ୍ତୁ, ଆପଣ ବି ଖାଇ ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ଯଦି କାଲି ବନେଇବି, ରୋଷେଇ କରିବି, ଟାଇମ୍ ମିଳିଲେ କାଲି ବନେଇବି। Thank you, good night.